କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସଡ଼କରେ ବେପରୁଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ସରକାର ବଦଳେଇଲେ ନିୟମ। ଜାଣି ରଖନ୍ତୁ ନୂଆ ନିୟମ, ନଚେତ୍ ଭାରି ଜୋରିମାନା ଦେବା ସହ ଯାଇପାରନ୍ତି ଜେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୋମବାର ସନ୍ଧ୍ୟା ମୋଟରସାଇକେଲ ସଂଶୋଧନ ତରଫରୁ ମଞ୍ଜୁରୀ ଦିଆଯାଇଛି। ଏହି ସଂଶୋଧନରେ ଯାତାୟାତ ନିୟମର ଉଲ୍ଲଂଘନ ଉପରେ ଜୋରିମାନା ଲାଗିବାର ପ୍ରାବଧାନ ଦିଆଯାଇଛି। ଏହି ସଂଶୋଧନରେ ଆପାତକାଳୀନ ବାହନକୁ ରାସ୍ତା ନ ଦେବାରେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ଏହି ନିୟମରେ ସଡ଼କ ସୁରକ୍ଷା କ୍ଷେତ୍ରକୁ ନେଇ ଖୁବ୍ କଠୋର ନିୟମ କରାଯାଇଛି। କିଶୋର ତଥା ନାବାଳକଙ୍କ ଦ୍ୱାରା ଗାଡ଼ି ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, ବିପଦପୂର୍ଣ୍ଣ ଢଙ୍ଗରେ ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ସମୟରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ମାନକରୁ ଅଧିକ ଲୋକଙ୍କୁ ବସାଇ ଗାଡ଼ି ଚଳାଇବା କିମ୍ବା ଅଧିକ ମାଲ ଲୋଡ୍ କରି ଗାଡ଼ି ଚଳାଇବା ଦ୍ୱାରା ଜୋରିମାନା ଲାଗିବ। ଜରୁରୀକାଳୀନ ବାହନକୁ ରାସ୍ତା ନ ଦେଲେ 10,000 ଫାଇନ୍। ଜରୁରୀକାଳୀନ ବାହନକୁ ରାସ୍ତା ନ ଦେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଅଯୋଗ୍ୟପ୍ରାପ୍ତ ହୋଇଥିବା ବାହନକୁ ମଧ୍ୟ ଚଳାଇଲେ 10,000 ଫାଇନ୍ ଦେବାକୁ ପଡ଼ିପାରେ। ଓଲା, ଉବେର ଭଳି ଡ୍ରାଇଭିଂ ଲାଇସେନ୍ସର ନିୟମର ଉଲ୍ଲଂଘନ କଲେ ବିଧେୟକର ପ୍ରାବଧାନ ଅନୁସାରେ 1 ଲକ୍ଷ ଟଙ୍କାରୁ ଅଧିକ ଜୋରିମାନା ଲାଗିପାରେ। ଦ୍ରୁତ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜୋରିମାନା। ନିୟମ ଅନୁସାରେ ସଡ଼କରେ ଦ୍ରୁତ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିନା ବୀମା ପଲିସି ବାହନ ଚଳାଇଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଦେବା ସହ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ହେବ। ପିଲାମାନଙ୍କ ପାଇଁ ମଧ୍ୟ ବଢ଼ିବ ଅସୁବିଧା। କିଶୋରମାନଙ୍କ ଦ୍ୱାରା ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଉପରେ କୌଣସି ଅସୁବିଧା ହେଲେ ଏହାର ଦୋଷ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କ ଉପରେ ଆସିବ। ଏଥିପାଇଁ 3 ବର୍ଷ ଜେଲ୍ ସାଙ୍ଗକୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ଏହାସହ ବାହନର ଲାଇସେନ୍ସ ବି ରଦ୍ଦ କରାଯିବ।